For us. Please, ma'am, speak a few lines to the student.
Thank you so much. ଜୟ ଜଗନ୍ନାଥ ସମସ୍ତଙ୍କୁ। ଅଷ୍ଟମ ବସନ୍ତ ଉତ୍ସବ ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ରମାଦେବୀ ୟୁନିଭର୍ସିଟିରେ ଆଜି ପାଦ ରଖିକି ମୁଁ ପ୍ରଥମେ ମା ରମାଦେବୀଙ୍କୁ ପ୍ରଣାମ ଜଣାଉଛି। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ଚେୟାରପର୍ସନ ପିଜି କାଉନସିଲ ପ୍ରଫେସର ଚଣ୍ଡୀପ୍ରସାଦ ରଥ ମହୋଦୟ, ସମ୍ମାନୀୟ ଗାୟତ୍ରୀବାଳା ପଣ୍ଡା ମ୍ୟାଡ଼ାମ, ଯିଏକି ଜଣେ ରିନାଉଣ୍ଡ ରାଇଟର, କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିବା ଜଣେ ଆମ ସମସ୍ତଙ୍କ ପାଇଁ ଆଦର୍ଶ, ବହୁତ ସୁନ୍ଦର ଲେଖକ ଜଣେ। ତାଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ, ମୋର ଆଦରଣୀୟ ସାନ ଭଉଣୀ ହେବେ। ମୁଁ ସମସ୍ତେ ମାନେ ଆଉ କାହାକୁ ଜାଣିଥିବେ ନ ଜାଣିଥିବେ, ବର୍ଷା ମ୍ୟାଡ଼ାମ ତ ନିଶ୍ଚୟ ଜାଣିଥିବେ, ରିନାଉଣ୍ଡ ଆକ୍ଟ୍ରେସ୍, ଓଲିଉଡ଼ ଆକ୍ଟ୍ରେସ୍, ଯିଏକି ସବୁବେଳେ ଆପଣମାନେ ତାଙ୍କୁ ଆପଣମାନଙ୍କର ଚଏସ୍ର ପ୍ରଥମ ଷ୍ଟେଜରେ ରଖିଥାନ୍ତି। ଆମ ସହିତ ଇପ୍ସିତା, ଯିଏକି ଅର୍ଗାନାଇଜ୍ କରିଛନ୍ତି ଆଜିର ଏଇ ଫଙ୍କସନକୁ, ଇପ୍ସିତା ଏବଂ ମାମାର ନାମ ସ୍ୱୀକୃତି, ଯେଉଁମାନେ କି ଅର୍ଗାନାଇଜ୍ କରିଛନ୍ତି ଏବଂ ସମସ୍ତ ଅର୍ଗାନାଇଜର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଉ ସବୁଠାରୁ ବେଶୀ ଶୁଭେଚ୍ଛା ଜଣାଉଛି ମହାବିଦ୍ୟାଳୟର ସମସ୍ତ ସୁନ୍ଦରୀ ଛାତ୍ରୀମାନେ, ଯିଏକି ଆକୁ ସକ୍ସେସ୍ କରେଇଛନ୍ତି, ବସିଛନ୍ତି ଆଉ ଏନ୍ଜୟ ମଧ୍ୟ କରିବେ, ପାର୍ଟିସିପେଟ୍ କରିଛନ୍ତି। ବହୁତ ସୁନ୍ଦର ତାଙ୍କର ପରଫର୍ମାନ୍ସ ମଧ୍ୟ। ମୁଁ ଗୋଟିଏ ତ ଦେଖିଲି, ବନ୍ଦେ ଉତ୍କଳ ଜନନୀ, କେତେ ସୁନ୍ଦର ପରଫର୍ମାନ୍ସ ଥିଲା। ଏବଂ ସମସ୍ତ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ବସନ୍ତ ଉତ୍ସବର ଅଭିନନ୍ଦନ। ଜେନେରାଲି ବସନ୍ତ ଉତ୍ସବ ଆମେ ସେଲିବ୍ରେଟ୍ କରନ୍ତି ବସନ୍ତ ଋତୁରେ, କିନ୍ତୁ now we are celebrating in summer also. ଇଏ ହେଉଛି ଜଳବାୟୁ ପରିବର୍ତ୍ତନର କମାଲ। ତେଣୁ ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ, ମୁଁ ଜମା ଭାରାକ୍ରାନ୍ତ କରିବିନି। ଆଉ ଦ୍ୱିତୀୟ କଥା ହେଉଛି ବହୁତ ସର୍ଟରେ ସାରିଦେବି, କାରଣ ମ୍ୟାଡ଼ାମ ଆପଣମାନଙ୍କୁ ବହୁତ କଥା କହିଲେ ଯାହାକି ଆପଣମାନଙ୍କ ପାଇଁ ବହୁତ ଉପାଦେୟ। ମୁଁ ସେ ବିଷୟକୁ ଯିବିନି, କାରଣ today is your function and you have to celebrate it. I don't have to put any obstacle on that. ମୁଁ ଜମା ତା ଭିତରେ ଅବଷ୍ଟାକଲ ତିଆରି କରିବିନି। ମୁଁ କେବଳ ଏତିକି କହିବି ଯେ ବସନ୍ତ ପଞ୍ଚମୀ, ଯାହା ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହେଉଥିବା ବସନ୍ତ ଋତୁ, ସେଇ ସମୟକୁ ରେ ଆମେ ଭଲ ପାଇବା ଏବଂ ନେଚର, ଲଭ୍ ଆଣ୍ଡ ନେଚରର ଏ ଫଙ୍କସନ୍ ତାକୁ ସମସ୍ତେ ସେଲିବ୍ରେଟ୍ କରନ୍ତି। ମୁଁ ଭାବୁଛି କେବଳ ଓଡ଼ିଶାରେ ନୁହେଁ, ସବୁ ଦେଶ ଇଣ୍ଡିଆର କଲଚରରେ ରହିଛି ଫେଷ୍ଟିଭାଲ ଗୋଟେ ପାର୍ଟ। ସବୁ 12 ମାସରେ 13 ପର୍ବ ଆମେ ପାଳନ କରନ୍ତି। ବିଭିନ୍ନ ଧର୍ମାବଲମ୍ବୀ ମାନେ ବିଭିନ୍ନ ଧର୍ମକୁ ନେଇକି ଫଙ୍କସନ୍ କରନ୍ତି, କିନ୍ତୁ ବସନ୍ତ ଉତ୍ସବ ଏମିତି ଏକ ଉତ୍ସବ ଯେଉଁ ଉତ୍ସବକୁ ସବୁ ଧର୍ମ, ସବୁ ଜାତି, ସବୁ ବର୍ଗର ଲୋକ ପାଳନ କରନ୍ତି। ସେଇଟା ହେଉଛି ତାର ଖାସିୟତ। ଆଉ ଜୀବନକୁ ରଙ୍ଗୀନ କରିବା ସହିତ ଭଲ ପାଇବାକୁ ଆପଣେଇବା ଏବଂ ଖୁସି ଆପଣେଇବାର ଇଏ ହେଉଛି ଉତ୍ସବ। ତେଣୁ ଆପଣଙ୍କ ଖୁସିରେ ବିଲକୁଲ ବାଧା ଦେବିନି and you must be very excited. କେମିତି ଜଲ୍ଦି ଖତମ କଲେ ଆମେ ଡାନ୍ସ ଆରମ୍ଭ କରିବୁ। ତେଣୁ ଆପଣମାନେ କରିବେ, ମୁଁ ଆଦୌ ସେଥିରେ କିଛି ବି କହିବିନି। ମୁଁ ଦୁଇଟି କଥା ଆପଣଙ୍କୁ କହିବି, ଯେହେତୁ ଆଜି ଚାନ୍ସ ମିଳିଛି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ। ଗୋଟେ ହେଉଛି ଯେଉଁ କଥା ମ୍ୟାଡ଼ାମ୍ କହିଲେ, ମୁଁ ସେଇଟାକୁ ହିଁ ରିପିଟ୍ କରିବି। ସବୁବେଳେ ନିଜର ପ୍ୟାସନକୁ ପ୍ରଫେସନ ହିସାବରେ ନିଅନ୍ତୁ, then you will get satisfaction. ଚାକିରି ତ ସମସ୍ତେ କରିବା, ପାଠ ପଢ଼ୁଛନ୍ତି ଚାକିରି କରିବା, ବଡ଼ ପଦପଦବୀରେ ରହିବା, କିନ୍ତୁ ଯଦି ସେଇଟା ନିଜର ପ୍ୟାସନ୍ ନଥିବ, ଜବରଦସ୍ତ କାହା ପାଇଁ କରୁଥିବା, ତାହେଲେ ଆମେ ସେଥିରେ ଖୁସି ପାଇବାନି।
କାରଣ ସବୁ ଜିନିଷ ବଜାରରେ ମିଳିବ, ଖୁସି ମିଳିବନି। ବହୁତ ଆଶା ନେଇକି ଆପଣଙ୍କ ପେରେଣ୍ଟସ୍ ଆପଣମାନଙ୍କୁ ଏଇଠିକି ପଠେଇଛନ୍ତି। ତେଣୁ ଛାତ୍ର ଜୀବନ ହେଉଛି ସମ୍ଭାବନାର ସମୟ, ଆଶାର ସମୟ, ସ୍ୱପ୍ନର ସମୟ। ବହୁତ ସ୍ୱପ୍ନ ଦେଖା ହୁଏ। You are fortunate enough କି ଏଇ ଷ୍ଟେଜରେ ଅଛନ୍ତି। ଆମେମାନେ ମିସ୍ କରୁଛୁ ହଷ୍ଟେଲ ଲାଇଫ୍ ଆଉ ଷ୍ଟୁଡେଣ୍ଟ କରିୟର। ଇଏ ଜୀବନରେ ସବୁଠାରୁ ବେଷ୍ଟ ପିରିୟଡ଼ ଯଦି ଥାଏ କିଛି, ସେ ହେଉଛି ଏଇ ପିରିୟଡ଼। ତେଣୁ ଏନ୍ଜୟ your self, ପାଠ ପଢ଼ ମନ ଦେଇକି। ଯାହା ସୁଯୋଗ ରହିଛି ଓଡ଼ିଶାରେ, ମୁଁ କେବଳ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଗୋଟେ ସମ୍ଭାବନାର ରାଜ୍ୟ ହେଇଛି। ସେ ହାପନିଂ ଷ୍ଟେଟ୍, ଯେଉଁଥିରେ ଉଦ୍ୟୋଗପତିମାନେ ଏଠି ଇନଭେଷ୍ଟ କରିବା ପାଇଁ ଆଗେଇ ଆସିଛନ୍ତି। ଆପଣ ଜାଣିଥିବେ, ମେକ୍ ଇନ୍ ଓଡ଼ିଶାରେ 10 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନିବେଶ ଏଠିକି ଆସିବାକୁ ଯାଉଛି। ଏଠି ଡେଲଏଟ୍ ଠାରୁ ଆରମ୍ଭ କରି ବଡ଼ ବଡ଼ IT company ଆସୁଛନ୍ତି ଏ ରାଜ୍ୟରେ। ଖାଲି ସେତିକି ନୁହେଁ, ଯଦି ଆପଣ ଦେଖିବେ ସ୍ପୋର୍ଟସର ଆପଣମାନଙ୍କ ପାଇଁ କିଭଳି ଭାବରେ ଆପଣମାନଙ୍କୁ ପ୍ରମୋଟ କରାଯାଉଛି, ସ୍ପୋର୍ଟସର କିଭଳି ଭାବରେ ଫ୍ୟାସିଲିଟି ସୁଯୋଗ ତିଆରି କରାଯାଇଛି, କିଭଳି ଭାବରେ ଅଲ୍ଟ୍ରା ମଡର୍ଣ୍ଣ ଆସେଟ୍ ସବୁ ଆସିଛି, ଇନଫ୍ରାଷ୍ଟ୍ରକ୍ଚର ହେଇଛି, ତା ସହିତ ଏଠି ସ୍ୱାସ୍ଥ୍ୟ ଆଉ ଶିକ୍ଷାର କିଭଳି ଭାବରେ ପ୍ରସାର ପ୍ରଚାର ହେଇଛି, ବଡ଼ ଇନଷ୍ଟିଚ୍ୟୁଟ୍ ଖୋଲିଛି, ଆପଣଙ୍କ ପାଇଁ ସୁଯୋଗ ମିଳିଛି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଯେତେବେଳେ ପିଜି କରୁଥିଲୁ, ସେତେବେଳେ ମଧ୍ୟ ଆମେ ଜାଣୁଥିଲୁ ଯେ ପିଜି କଲା ପରେ ଇଦର ଲେକ୍ଚରସିପ୍ କରିବୁ ଅର୍ ବ୍ୟାଙ୍କିଂ ଲାଇନରେ ଯିବୁ ଅର୍ ୟୁପିଏସସି, ଓପିଏସସି ଦେବୁ। There was no scope at all. ଅଲଗା ଇଏରେ ଭାବି ହେଉନଥିଲା, ଅପସନ୍ ନଥିଲା ଏତେ। କିନ୍ତୁ now sky the limit, कुछ भी करो, ତା ଦେହରେ ନା ଆଣ, ନିଜର ରାଜ୍ୟ ପାଇଁ, ନିଜର ଦେଶ ପାଇଁ, ନିଜର ମାନେ ବାପା ମାଙ୍କ ଠାରୁ ଆରମ୍ଭ କରିକି ନିଜର ସମାଜ ପାଇଁ ନାଁ କମାଅ। କାରଣ ସେ ସ୍କୋପ୍ ଅଛି। କେବଳ just have confidence on yourself. ନିଜକୁ ଚିହ୍ନିବାକୁ ଚେଷ୍ଟା କର। ନିଜ ଭିତରେ ଯେଉଁ ପ୍ରତିଭା ଅଛି, ସବୁବେଳେ ସେଇ spirit, "Yes, I can do it", ଏଇ ଯେଉଁ ଭାବନା, ଏଇ ଯେଉଁ ପ୍ରତିବଦ୍ଧତା, ଏ ପ୍ରତିବଦ୍ଧତା ହେଉଛି ଗର୍ଲସ ପାୱାର। ହଁ ନା ନାଇଁ? ହବ। ଏଇଭଳି କନଫିଡେଣ୍ଟ ହୁଅ। କନଫିଡେଣ୍ଟ ହେଲେ କିଛି ଆଉ ମାନେ ତା ପାଇଁ ଆଉ କିଛି ଅଲ୍ଟରନେଟିଭ ନାହିଁ। କେହି ଆପଣଙ୍କୁ କନଫିଡେଣ୍ଟ କରିପାରିବେ ନାହିଁ, ନିଜକୁ କରିବାକୁ ପଡ଼ିବ। ନିଜ ଉପରେ ଆତ୍ମବିଶ୍ୱାସକୁ ସୁଦୃଢ଼ କରିବାକୁ ପଡ଼ିବ। ନିଜର ଆତ୍ମବିଶ୍ୱାସକୁ ସୁଦୃଢ଼ କରିବା ସହିତ ମୋର ଲକ୍ଷ୍ୟ ମଧ୍ୟ ମତେ ମୋର ମାନେ ନିଜକୁ ସ୍ଥିର କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ କୁହାଯାଏ, नियत सही हो और कोशिश जारी हो तो कामयाबी जरूर मिलेगा। ତ ମୋର କେବଳ ଏତିକି ରିକ୍ୱେଷ୍ଟ ସମସ୍ତଙ୍କର, ଏଇ ସ୍ୱପ୍ନ ସହରରେ ରହିକି ମଧ୍ୟ ଲକ୍ଷ୍ୟ ସ୍ଥିର ରହିବା ଦରକାର। ଲକ୍ଷ୍ୟକୁ ସ୍ଥିର ରଖିଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ନିୟତକୁ ସହି ରଖିବା, କାମ କରିବା ଏବଂ କାମୟାବୀ ପାଇବା। All the best, guys. ବହୁତ ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ମିଶିକି। ପୁଣି ଥରେ ସେ ଷ୍ଟୁଡେଣ୍ଟ ଲାଇଫର କଥା ମନେ ପଡ଼ିଯାଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ବହୁତ ବହୁତ ମାନେ କାମୟାବୀ ଦିଅନ୍ତୁ। ଯିଏ ଯେଉଁ ଲାଇନରେ ଚିନ୍ତା କରୁଛନ୍ତି ଆଗକୁ ଯିବା ପାଇଁ, ସେମାନଙ୍କ ପାଇଁ ବହୁତ ବଡ଼ ସ୍କୋପ୍ ରହିଛି। ସମସ୍ତେ ମୁଁ ଭାବୁଛି, ଆଉ ତା ଛଡ଼ା ଆପଣମାନେ ନିଜକୁ ସେତିକି ଫର୍ଚୁନେଟ୍ ଭାବନ୍ତୁ ଯେ ସବୁଠାରୁ ବେଷ୍ଟ ୟୁନିଭର୍ସିଟିରେ ଆପଣମାନେ ପଢ଼ୁଛନ୍ତି। ଆଉ ରମାଦେବୀରେ ପଢ଼ିବା ପାଇଁ ମଧ୍ୟ ଲୋକ ଝିଅମାନେ, ତାଙ୍କ ଲୋକମାନେ, ବାପା ମା ମାନେ ମଧ୍ୟ ଚିନ୍ତା କରନ୍ତି, ମୋ ଛୁଆକୁ କେମିତି ମୁଁ ଭଲ କଲେଜରେ ପଢ଼େଇବି। ପିଲାମାନଙ୍କର ବି ଗୋଟେ ସ୍ୱପ୍ନ ଥାଏ। ଗାଁ ଗହଳିରେ ଦେଖିବେ, ବହୁତ ବଡ଼ ସ୍ୱପ୍ନ ଥିବ, ମୁଁ କେମିତି ରେଭେନ୍ସାରେ ପଢ଼ିବି, ମୁଁ କେମିତି ଆରଡିରେ ପଢ଼ିବି, ମୁଁ କେମିତି ବିଜେବିରେ ପଢ଼ିବି, ମୁଁ ଯୋଉଠି ଯୋଉ ସବୁ ବଡ଼ ବଡ଼ କଲେଜ ଅଛି, ଉତ୍କଳ ୟୁନିଭର୍ସିଟିରେ ପଢ଼ିବି ବା ଯୋଉ ଯୋଉ ଇନଷ୍ଟିଚ୍ୟୁଟ୍ ହଉ, ସେଇ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ପଢ଼ିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥାଏ, ସେ ସ୍ୱପ୍ନ ଆପଣମାନଙ୍କର ସାକାର ହେଇଛି। ଆପଣମାନେ ଆସିକି ଏଇଠି ପାଠ ପଢ଼ୁଛନ୍ତି।
ତେଣୁ ତାର ସଦୁପଯୋଗ ମଧ୍ୟ କରିବା ଦରକାର। ତେଣୁ ଭଗବାନ କରନ୍ତୁ ବହୁତ ଆଗକୁ ଯାଅ, ବହୁତ ଭଲ ପାଠ ପଢ଼, ଭଲ ନାଁ କମାଅ, ନିଜ ପ୍ୟାସନ୍ ଅନୁଯାୟୀ ପ୍ରଫେସନ୍ ଚୁନ ଏବଂ ସେଥିରେ ସକ୍ସେସ୍ ହୁଅ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।